ପାଇଁ ବଡ଼ ମଣ୍ଡପରେ ଭୋଗ
ସୋ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଚାରିପଟ ବୁଲିକି ଆସିଲୁ। ବହୁତ ସୁନ୍ଦର ଲାଗୁଛି ପୁରା। ଦେଖିବା ଚାଲନ୍ତୁ।
ସାଙ୍ଗରେ ଯାଆନ୍ତୁ।
ମହାପ୍ରଭୁ ତ ବହୁତ ସୁନ୍ଦର ହେଇଛନ୍ତି ପୁରା।
ବନ୍ଧୁମାନଙ୍କର ସୂଚନା କେନ୍ଦ୍ର କିମ୍ବା
ଝିଅ ହଜବେଣ୍ଡ ଆସିଛନ୍ତି।
ବଡ଼ ଓଷା ଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମନ୍ଦିର ତରଫରୁ ଅନେକ ଅନେକ ଶୁଭେଚ୍ଛା।
ବହୁତ ସୁନ୍ଦର ପୁରା ହେଇଛି।
ତାଙ୍କ ଜିନିଷ ବି କିଣା ସରିଲାଣି।
ଝିଅ ତ କାନ୍ଦୁଛି କିଣିବ ବୋଲି, ନହେଲେ କହୁଛି ମୁଁ ଯିବିନି ଯିବିନି, କାନ୍ଦିକି ନେଇକି ଯିବ ହଉଛି ଆଉ ସେଥିଲାଗି ନେଇକି କିଣି ଦେଇଛି ଏତକ ଜିନିଷ।
ମନସ୍କାମନା
ନିଦ ଲାଗିଲାଣି।
ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ବଡ଼ ଓଷା ଯାତ୍ରା ଓ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବ ନିଜେ ପ୍ରିୟ ଭକ୍ତବୃନ୍ଦ, ଆପଣମାନଙ୍କୁ ଅନୁରୋଧ, ଆପଣ
ଦେଖନ୍ତୁ। ଦେଖିପାରୁଥିବେ। ପୋଖରୀ ବି ବହୁତ ଡେକୋରେସନ ହେଇଛି କେମିତି।
ଆସନ୍ତୁ, ଦାନ ଦେଇ ପୁଣ୍ୟ ଅର୍ଜନ କରନ୍ତୁ। ପବିତ୍ର ଦିବସ, ପବିତ୍ର ତୀର୍ଥ,
କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ମନ୍ଦିର ତରଫରୁ
ବୈକୁଣ୍ଠ ଚତୁର୍ଦ୍ଦଶୀରେ ଆପଣମାନେ ଦାନ ଦେଇ ପ୍ରଭୁଙ୍କ
ଆପଣମାନେ ବୁଲିବା ସମୟରେ ନିଜର ମୂଲ୍ୟବାନ ଗହଣା, ମୋବାଇଲ ପ୍ରତି ଧ୍ୟାନ ଦିଅନ୍ତୁ। ପକେଟ ମାର
ଦାନ ଦିଅନ୍ତୁ, ପୁଣ୍ୟ ଲାଭ ଅର୍ଜନ କରନ୍ତୁ।
ହାତ ଛଡ଼ା
ଭୋଗ କରିବାକୁ ଗଲେ ସାଙ୍ଗରେ ଖଣ୍ଡେ ଖଣ୍ଡେ ଭୋଗ ମହାକୁଳ ରସି ସଂଗ୍ରହ କରି ନିଅନ୍ତୁ।
ସାବଧାନତା ଅବଲମ୍ବନ
ଖଣ୍ଡିଏ ଲେଖାଏଁ ଭୋଗ ମହାକୁଳ ରସି ସଂଗ୍ରହ କରି ଭୋଗ କରିବାକୁ ଯାଆନ୍ତୁ।
ଗୋଡ଼ ଖସି ଯାଇପାରେ। ଯଦି ଆପଣମାନେ
ତେଣୁ ଆସନ୍ତୁ, ଏଇ ସୂଚନା କେନ୍ଦ୍ର ଖଣ୍ଡେ ଲେଖା ଭୋଗ ମହାକୁଳ ରସି ସଂଗ୍ରହ କରି ନିଅନ୍ତୁ ଏବଂ ତତ୍ସହିତ
ସୁନା, ରୂପା
ଦାନ କରିବାକୁ ଚାହିଁଲେ ଆସନ୍ତୁ ସୂଚନା କେନ୍ଦ୍ର।
ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ବଡ଼ ଓଷା ଯାତ୍ରା ଓ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଚେପ, ଗୁଟୁକା, ଜରି ପକାନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୀପ ଷ୍ଟାଣ୍ଡରେ ଦୀପ ଜଳାନ୍ତୁ, ଜୋତା ଷ୍ଟାଣ୍ଡରେ ଜୋତା ରଖନ୍ତୁ। ଆପଣମାନଙ୍କର ମୂଲ୍ୟବାନ ଜୋତା ଏଣେ ତେଣେ ରଖନ୍ତୁ।
ବହୁତ ସୁନ୍ଦର ଲାଗୁଛି।
ଯାତ୍ରା ମଧ୍ୟରେ ବୁଲିବା ସମୟରେ ନିଜର ମୂଲ୍ୟବାନ ଗହଣା, ମୋବାଇଲ ପ୍ରତି ଧ୍ୟାନ ଦିଅନ୍ତୁ।
ରହୁନୁ, ମୁଁ କରୁଛି।
ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଛୋଟ ଶିଶୁମାନଙ୍କୁ ହାତ ଛଡ଼ା। ପୋଖରୀରେ ଗୋଡ଼ ଧୋଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ।
ସିଆଡ଼େ ଯିବା? ବଢିଆ ହେଇଛି ନା?
ପାହାଚରେ ଶିଉଳି ଲାଗିଛି, ଆପଣମାନଙ୍କର ଗୋଡ଼ ଖସି ଯାଇପାରେ। ଯଦି ଆପଣମାନେ ପ୍ରଭୁ ଧବଳେଶ୍ୱର ଦେବଙ୍କୁ କିଛି ଦାନ ଦେବାକୁ ଚାହୁଁଛନ୍ତି, ଯଥା ଘଣ୍ଟ, ଘଣ୍ଟି, ସୁନା, ରୂପା କିମ୍ବା ଅର୍ଥଦାନ ଦେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଏଇ ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ରକୁ ଆସି ଆପଣମାନଙ୍କର ଦାନ ପ୍ରଦାନ କରି ଟ୍ରଷ୍ଟି ବୋର୍ଡ ଦ୍ୱାରା ପ୍ରକାଶିତ ପକ୍କା ରସିଦ ଗ୍ରହଣ କରନ୍ତୁ ଏବଂ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଝିଅ ଆସ।
ମନେ ରଖନ୍ତୁ ବନ୍ଧୁଗଣ, ଆପଣମାନେ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ଏବଂ ଭୋଗ କରିବା ପାଇଁ ବଡ଼ ମଣ୍ଡପରେ ଭୋଗ କରନ୍ତୁ ଏବଂ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ 5 ଟଙ୍କା ମୂଲ୍ୟର ରସିଦ ନେଇ
କୁସୁମା ମା,
ବହୁତ ବଢିଆ ଲାଗୁଛି।
କୌଣସି ଅସୁବିଧାର ସମ୍ମୁଖୀନ ହେଲେ ପୋଲିସ ବନ୍ଧୁମାନଙ୍କର ସହଯୋଗ ନିଅନ୍ତୁ କିମ୍ବା ସ୍ୱେଚ୍ଛାସେବୀ ଭାଇମାନଙ୍କୁ
କିଛି କହୁନ।
ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି ଏଠିକି, ଫାର୍ଷ୍ଟ ଟାଇମ୍ ଏଠିକି ଆଜି ଆସିଲି, ମୋତେ ବହୁତ ବଢ଼ିଆ ଲାଗିଲା।
ମହାପ୍ରଭୁ
ଆପଣମାନେ ଦାନ ଦିଅନ୍ତୁ।
ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ବଢ଼ିଆ ଲାଗିଲା ଦେଖିବା ପାଇଁ। ବହୁତ ଗହଳି ବି ଅଛନ୍ତି ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ।
ମଙ୍ଗଳ କରିବେ ଏବଂ ଆପଣମାନଙ୍କର ମନସ୍କାମନା
କାଲି ବି ବହୁତ ଗହଳି ହେବେ। ବହୁତ ଡେକୋରେସନ ବି ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଡେକୋରେସନ ସବୁ ହେଇଛି।
ଭକ୍ତବୃନ୍ଦ, ବଡ଼ ଓଷା ଯାତ୍ରା ଓ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବ ବିଜେ
ବୃଷଭ ମୂର୍ତ୍ତିଟା ବହୁତ ବଢ଼ିଆ ଲାଗୁଛି ଆମକୁ। ପୁରା ଝାକାସ ହେଇଛି।
ବଡ ପୁରା ମହାପ୍ରଭୁ ବସିଛନ୍ତି।
ଆଉ ମନ୍ଦିର ଭିତରକୁ ତ ଆମେ ଯାଇନୁ ଏପର୍ଯ୍ୟନ୍ତ।
ମନ୍ଦିର ପ୍ରଶାସନ ଓ ସେବାୟତ ସଂଘ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
କାଲି ଆଡ଼କୁ ଆସିବା ଆଉ।
ପ୍ରିୟ ଭକ୍ତବୃନ୍ଦ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବା ସମୟରେ ଧାଡ଼ିରେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଭୋଗ ମହାସୁଲ ଟିକେଟ ନେଇ ମନ୍ଦିର ଦର୍ଶନ ମଧ୍ୟରେ ପ୍ରବେଶ କରନ୍ତୁ। ପାନ ଛେପ, ଗୁଟୁକା, ଜରି ପକାନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
କୋଉଟା ନେବା?
କେକ୍ ବାହାରିଲା, ପଡ଼ିଛି କହିଲା ତ ବାହାରିଲା ଆଉ।
ଗୋଡ଼ ଖସି ଯାଇପାରେ। ଯଦି ଆପଣମାନେ ପ୍ରଭୁ ଧବଳେଶ୍ୱର ଦେବଙ୍କୁ କିଛି ଦାନ, ଆପଣମାନଙ୍କୁ ମନ୍ଦିର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ସେଇପଟେ
ହେଲେ ଥାଉ, ମୁଁ ଆଉ ଯିବିନି।
ଆପଣମାନେ ଦାନ ଦିଅନ୍ତୁ, ତାର ଗ୍ରହଣ କରନ୍ତୁ।
ଯିବା।
ପ୍ରଭୁ ଆପଣମାନଙ୍କର ମଙ୍ଗଳ କରିବେ ଏବଂ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ସୂଚନା କେନ୍ଦ୍ର।
ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ବଡ଼ଓଷା ଯାତ୍ରା ଓ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବ ବିଜେ ଗୁରୁଜନ ମନ୍ଦିର ପ୍ରଶାସନ ଓ ସେବାୟତ ସଂଘ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ପ୍ରବଳ ଭିଡ଼। କୋଉଠି ଖାଇବା?
ପ୍ରିୟ ଭକ୍ତବୃନ୍ଦ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବା ସମୟରେ ଧାଡ଼ିରେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଭୋଗ ମହାଫୁଲ ଗେଟ୍ ଦେଇ ମନ୍ଦିର ଭିତର ମଧ୍ୟରେ ପ୍ରବେଶ କରନ୍ତୁ। ପାନ ଛେପ, ଉଷୁକା ଜରି ପକାନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୀପ ଷ୍ଟାଣ୍ଡରେ ଦୀପ ଜଳାନ୍ତୁ, ଜୋତା ଷ୍ଟାଣ୍ଡରେ ଜୋତା ରଖନ୍ତୁ। ଆପଣମାନଙ୍କ ମୂଲ୍ୟବାନ ଜୋତା ସେଠାରେ ରଖନ୍ତୁ। ପ୍ରଶାସନ
ହଁ।
ଏସବୁ ଯୋଉ ଦେଖୁଛନ୍ତି ସବୁ ମାନେ ଷ୍ଟାଚୁ, ମାନେ ମୂର୍ତ୍ତି ନୁହଁ, ମାନେ ମଣିଷ ମାନେ ବସୁଛନ୍ତି ପୁରାପୁରି, କିନ୍ତୁ ପୁରା ଷ୍ଟାଚୁ ଭଳିଆ ବସୁଛନ୍ତି ପୁରା। ଭଲସେ ଦେଖେଇ ଦଉଛି।
କ'ଣ କହୁଛ?
ଅନ୍ଧାର ହେଇଗଲାଣି ଟିକେ।
ଭିଡ଼ ପ୍ରବଳ। ଝିଅ, ଯିବା ହାରି। ବୁଲାବୁଲି ସରିଲା, ବର୍ତ୍ତମାନ ଚାଲନ୍ତୁ ରିଟର୍ନ କରିବା ହୋମ୍। ଚାଲ ଚାଲ। କ'ଣ ଖାଉଛ? କ'ଣ ଖାଉଛ? କୁଡ଼ୁ କୁଡ଼ୁ ଖାଉଛ? କଟଲେଟ୍? ନାଇଁ, ମୁଁ ଖାଇବିନି। ଅଲଗା ଦିନେ ଆସିବା, ଗୋଟେ ଦିନ ସୋମବାର ଦେଖିକି କି ନହେଲେ ଇଏ ଦେଖିକି। କ'ଣ କହିଲୁ? ମହାପ୍ରଭୁ ପୁରା ଦର୍ଶନ କରିକି ଯିବା, ବଢ଼ିଆ ଲାଗିବ। ଭଲ ମନ୍ଦିର ହେଇଛି ନାଇଁ? ଚାଲ ଝିଅ।